ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 335। ସେପଟେ ଦେଶରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଉ ଏପଟେ ରାଜ୍ୟରେ ଆଜିଠାରୁ 18 ପ୍ଲସ୍କୁ ମାଗଣା କରୋନା ପ୍ରିକସନ୍ ଡୋଜ୍। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁର ସୂଚନା। 12ରୁ ଅଧିକ ଆକ୍ରାନ୍ତଙ୍କୁ ଟିକିରି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ, କହିଲେ ରାୟଗଡ଼ା ସିଡିଏମ୍ଓ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିବସ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବି ସରଗରମ ରହିପାରେ ଗୃହ। ବିଜେପି ପକ୍ଷରୁ ଦିଆଯାଇଥିବା ଗଣଶିକ୍ଷା ବିଭାଗର ଅବ୍ୟବସ୍ଥା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ନୃଶଂସ କାଣ୍ଡ। ସ୍ତ୍ରୀର ମୁଣ୍ଡଗଣ୍ଡି ଅଲଗା କରିବା ପରେ 12 କିଲୋମିଟର ଚାଲି ଚାଲିଗଲା ସ୍ୱାମୀ। ସଦର ଥାନା ଜଙ୍ଖିରା ନିକଟରେ ଧରିଲା ପୋଲିସ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି କାଣ୍ଡ ଭିଆଇଥିବାର ସୂଚନା। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି, ଉଛୁଳୁଛି ୱାର୍ଦ୍ଧା ନଦୀ। ଚନ୍ଦ୍ରପୁର ସହର ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ମହାରାଷ୍ଟ୍ରରୁ ତେଲେଙ୍ଗାନା ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗୁଜରାଟରେ 8ଟି ଜିଲ୍ଲାକୁ ଭାରୀ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ବିଲୀନ ହୋଇଯିବ କି ପାରାଦୀପର ନେହେରୁ ବଙ୍ଗଳା? ଜୁଆର ମାଡ଼ରେ ଅତଡ଼ା ଖାଇବା ପରେ ଦେଖାଦେଲା ଆଶଙ୍କା। ବିପଦରେ ଉଦ୍ୟାନ ପରିସରରେ ଥିବା କ୍ୟାଣ୍ଟିନ୍। ପଥର ବନ୍ଧ ନିର୍ମାଣ କରିବାକୁ ଦାବି। ତଥାପି ସୁଧୁରୁନି ବସ୍ଷ୍ଟାଣ୍ଡର ସ୍ଥିତି। ବର୍ଷା ପରେ ପଙ୍କ କାଦୁଅରେ ପଚପଚ କଟକ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସ୍ଷ୍ଟାଣ୍ଡ। ଗତକାଲି ଖବର ପ୍ରସାରଣ ପରେ ସିଏମ୍ସି ପକ୍ଷରୁ ଆଜି ଚାଲିଛି ସଫେଇର କାମ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ବି ସମାନ ସ୍ଥିତି।